ସେ ଦେଲେ ନଦେଲେ, that is political statement. ଯଦି ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀ ଲେଖିକିରି ଦେଉଛନ୍ତି ସମସ୍ତେ ସମର୍ଥନ କରନ୍ତୁ, ସେ କେଉଁ ଚାପରେ କରୁଛନ୍ତି? ତାହେଲେ ମୁଖ୍ୟମନ୍ତ୍ରୀ ମନକୁ ମନ ତାଙ୍କୁ ସମର୍ଥନ କରିଦେବେ? ଆରଥର କାହିଁକି ପୁଣି ସମର୍ଥନ କରିଥିଲେ? ଏଥର କାହିଁକି ପୁଣି ଲିଖିତ ଆକାରରେ ସମସ୍ତଙ୍କୁ ଦେଲେ? ବିଜେପି ଯାହା କହିବ ନବୀନ ପଟ୍ଟନାୟକ ତାହା କରିବେ ବାଧ୍ୟ। ବିଜେପି ଯାହା କହିବ ଏଠି ବିଜେଡି ତାହା କରିବ, ଏଇଟା ବାଧ୍ୟ। ଏଇ ଜାଗାରେ ଖାଲି ଫେସ୍ ସେଭିଂ ପାଇଁ ସେମାନେ ଷ୍ଟେଟମେଣ୍ଟ ଦେଇପାରନ୍ତି, କିନ୍ତୁ ଓଡ଼ିଶା ଜନସାଧାରଣଙ୍କୁ ଯେଉଁ ଧୋକା ମାରିଛନ୍ତି, ଯେଉଁ ଧୋକା ଦେଇଛନ୍ତି ସେମାନେ, ଏ ଧୋକାକୁ କେବେ ବି ଓଡିଶାବାସୀ ବରଦାସ୍ତ କରିବେ ନାହିଁ। ଏ ପ୍ରକାର କେବେ ବି ଓଡ଼ିଶାରେ ହେଇନଥିଲା। ଓଡ଼ିଶାର ମାନ ସମ୍ମାନ ଗୌରବ, ଓଡ଼ିଶାର ପରମ୍ପରା ହୋଇଥାଏ ଏଇଟା। ମଧୁବାବୁଠୁ ଆରମ୍ଭ କରି ଗୋପବନ୍ଧୁ ଦାସ ପର୍ଯ୍ୟନ୍ତ ଯେତେ ନେତା ଅଛନ୍ତି, ବୀର ସୁରେନ୍ଦ୍ର ସାଏଠୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ, ଏ ଓଡ଼ିଶାକୁ ଏଥିପାଇଁ କରିଥିଲେ। ଓଡ଼ିଆ ଗର୍ବ ଏଥିପାଇଁ ଥିଲା।
ଏବେ କଂଗ୍ରେସ କଣ କରିବ? ଏବେ କଂଗ୍ରେସ କଣ କରିବ ଆଗକୁ? ମୁଦ୍ଦା ବନେଇବ?
ମୁଦ୍ଦା ବନେଇକି ଆମେ ତ ତାଙ୍କ ବିରୁଦ୍ଧରେ ଲଢ଼ିଛୁ, ଆହୁରି ଲଢ଼ିବୁ ଜୋରସୋର କରିକି, ରାଜରାସ୍ତାରେ ଓହ୍ଲେଇବୁ।
ଆପଣ ବାହାଘର କରେଇଥିଲେ।
ବାହାଘର ବର୍ତ୍ତମାନ ଚାଲିଛି ସାରା ଓଡ଼ିଶାରେ। ବାହାଘର ହେବା ଆଗରୁ ଆଉ ଜଣେ ଆସିକରି, ଯେଉଁଟା ଆଗରୁ ଲିଭିଂ ରିଲେସନ୍ ଥିଲା, ଆଉ ଜଣେ ପୋଷ୍ୟପୁତ୍ର ଆସିକି ପହଞ୍ଚିଗଲେଣି ଏଠି, ସେଠି ଅସୁବିଧା କିଛି ନାହିଁ। ତ ସେଥିପାଇଁ ଏମାନେ ଯେଉଁ ପ୍ରକାର ଭାବରେ ଖେଳ କରୁଛନ୍ତି ଓଡ଼ିଆ ଜାତି ସହିତ, ଓଡ଼ିଶାର ମାନ ସମ୍ମାନ ସହିତ, ଓଡ଼ିଶାର ଗର୍ବ ସହିତ, ଓଡ଼ିଶାର ଅସ୍ମିତା ସହିତ, ଯେଉଁ ଓଡ଼ିଆ ଜନସାଧାରଣଙ୍କ ପାଇଁ ଯେଉଁ ଖେଳ ଖେଳୁଛନ୍ତି ଏବଂ ଯେଉଁ ବିଟ୍ରେ କରୁଛନ୍ତି ଓଡ଼ିଶାବାସୀଙ୍କୁ, ତାକୁ ଓଡିଶାବାସୀ କେବେ ବି କ୍ଷମା କରିବେ ନାହିଁ। 2024ରେ ଓଡିଶାବାସୀ ଜବାବ ଦେବେ ବିଜେଡି ବିଜେପିଙ୍କୁ। ଏମାନେ ଯେଉଁ ଭାବୁଛନ୍ତି ଯାହା କହିଗଲେ ଚୁପ୍ ହେଇକରି ସହିଯାଉଛନ୍ତି ଓଡିଶାବାସୀ, ଓଡିଶାବାସୀ ଯଦି ଥରେ ଠାଣି ନେବେ ଏଇଟା ବଦଳେଇବୁ, କୌଣସି ଶକ୍ତି ନାହିଁ ଓଡ଼ିଶାରେ ଯେ ସେମାନେ ଯେତେ ଯାହା କିଛି କହିଲେ ବି ତାଙ୍କୁ ଆଉ ରଖିପାରିବେ ନାହିଁ। ଓଡିଶାବାସୀ ଠାଣି ନେଲେଣି ଯେ ଏଇ ପରିବର୍ତ୍ତନ ସୁନିଶ୍ଚିତ। ଆଗାମୀ ଦିନରେ ବିଜେଡି ବିଜେପି ପତନ ସୁନିଶ୍ଚିତ ହେବ ଓଡ଼ିଶାରେ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦ କଂଗ୍ରେସ ହିଁ ପାଇବ।
ଭାରତ ଯୋଡ।
ରାଜନୈତିକ ସମୟରେ ଯେତେବେଳେ ଇଲେକ୍ସନ୍ ଆସିଯାଏ, ବହୁତ ଲୋକ ଯାଆନ୍ତି, ବହୁତ ଲୋକ ଆସନ୍ତି। It is a process, election process ବୋଲି ଆପଣ ଭାବନ୍ତୁ। ନିର୍ବାଚନ ସମୟରେ କେତେ ଲୋକ ଯିବେ, କେତେ ଲୋକ ଆସିବେ, it is not a point.
ନାଇଁ, ଆପଣ Bharat Jodo ଯାତ୍ରା।